ଜୟ ଜଗନ୍ନାଥ ପ୍ରଭୁ। ଆଉ ଏକ ନୂଆ କନସେପ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ OTET paper 1, paper 2, OSSTET କିମ୍ବା ଆପଣ CTET ପାଇଁ ପ୍ରିପାରେସନ୍ କରୁଥାନ୍ତି, ନିଶ୍ଚିନ୍ତ କ୍ଲାସ୍ଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମିଳିଯାଇପାରିବ। ଏବଂ ୱିଦାଉଟ୍ ଡିଲେ ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ କି ଟାଇପ୍ସ ଅଫ୍ ରାଇଟିଂ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ। ୟା ପୂର୍ବରୁ ଆମେ କରିଥିଲେ କି ଟାଇପ୍ସ ଅଫ୍ ରିଡ଼ିଂ, ତାକୁ ନେଇକି ଡିସ୍କସନ୍ କରିଥିଲେ। ତ ୱିଦାଉଟ୍ ଡିଲେ କ୍ଲାସ୍କୁ ଚାଲନ୍ତୁ ଆରମ୍ଭ କରିବା। ତ ଟାଇପ୍ସ ଅଫ୍ ରାଇଟିଂ କ'ଣ ନା narrative writing, descriptive writing, expository writing, argumentative writing and persuasive writing. ଇଏ ଆପଣଙ୍କର ଇଂଲିଶ ମେଥଡ଼ କ୍ଲାସ୍ରେ ଯିବ। ଇଏ ଆପଣଙ୍କର ଇଂଲିଶ ମେଥଡ଼ କ୍ଲାସ୍ରେ ରହୁଛି। ତେଣୁ ପ୍ରତ୍ୟେକ ଏକ୍ଜାମ୍ରେ ଆପଣ 2ରୁ 3 ମାର୍କ ଦେଖିବାକୁ ପାଇବେ ଏଇ ରିଲେଟେଡ଼୍ ଆପଣଙ୍କର କୋଶ୍ଚିନ୍। ତ ନାରେଟିଭ୍ ରାଇଟିଂ କ'ଣ, ଚାଲନ୍ତୁ ଡିସ୍କସନ୍ କରିବା। ତ ନାରେଟିଭ୍ ରାଇଟିଂ ହେଉଛି story is a narrative writing. ଗୋଟେ ଗଳ୍ପ ଗୁଡ଼ିକ ଆପଣଙ୍କର ନାରେଟିଭ୍ ରାଇଟିଂରେ ଲେଖାଯାଇଥାଏ। ଯେତେ ସବୁ ଗଳ୍ପ ଆପଣ ନାରେଟିଭ୍ ରାଇଟିଂରେ ଲେଖାଯାଇଥାଏ। ଆଉ କ'ଣ ହୁଏ ନା need proper sequence of event. ପ୍ରତ୍ୟେକ ଘଟଣାବଳୀ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ଆଧାରିତ ହୋଇଥାଏ ବା ଲେଖାଯାଇଥାଏ। Use appropriate linker like after, before and then. English ଟର୍ମରେ ଆପଣଙ୍କର ଲାଙ୍ଗୁଏଜରେ ଏଇ ଆଫ୍ଟର ହେଲା, ବିଫୋର୍, ଦେନ୍ ଏସବୁ ଗୋଟେ ଗୋଟେ ହେଉଛି ଲିଙ୍କର। ତ ନାରେଟିଭ୍ ରାଇଟିଂରେ ଏସବୁ ଗୁଡ଼ିକ ୟୁଜ୍ କରାଯାଇଥାଏ। ୟୁଜିଂ ପାଷ୍ଟ ଟେନ୍ସ ଏବଂ ଅତୀତ କାଳରେ ଏସବୁ ନାରେଟ୍ କରାଯାଇଥାଏ ବା ବର୍ଣ୍ଣନା କରାଯାଇଥାଏ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ କ୍ଲିଅର୍ ହେଇଯାଇଥିବେ ଏବଂ ଯଦି ଆପଣ ଚାହିଁବେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ ରିକଲ୍ କରିବା ପାଇଁ। ତ ଇଏ ହେଉଛି ଆପଣଙ୍କର ନାରେଟିଭ୍ ରାଇଟିଂ। ଦେନ୍ ଆମେ ଦେଖିବା ଡିସ୍କ୍ରିପ୍ଟିଭ୍ ରାଇଟିଂ କ'ଣ। ତ ଡିସ୍କ୍ରିପ୍ଟିଭ୍ ରାଇଟିଂ ହେଉଛି it text the text in terms of description. ଇଏ କ'ଣ କରେ ନା ବେଶୀ ଡେସ୍କ୍ରାଇବ୍ କରାଯାଇଥାଏ ଏଠି, ମାନେ ଗୋଟେ ବିଶେଷିତ କରାଯାଇଥାଏ। ତ adjective are used to describe the person, place and things. କୌଣସି ବ୍ୟକ୍ତି, କୌଣସି ସ୍ଥାନ ବା କୌଣସି ବସ୍ତୁ ବିଷୟରେ ଆମେ ଯେତେବେଳେ ତାକୁ ବିଶେଷିତ କରିଥାନ୍ତି, ସେ ସମୟରେ ଆମର ବିଶେଷଣ ପଦ ଗୁଡ଼ିକ ବ୍ୟବହାର କରାଯାଇଥାଏ। ଯେଉଁଟାକି ଆପଣଙ୍କର କହିଲା କି ଆଡ଼ଜେକ୍ଟିଭ୍ ଆର୍ ୟୁଜ୍ଡ, ବିଶେଷଣ ପଦ ଗୁଡ଼ିକ ବ୍ୟବହାର କରାଯାଇଥାଏ ଟୁ ଡେସ୍କ୍ରାଇବ୍, ତାକୁ ବିଶେଷିତ କରିବାରୁ ହୋଇପାରେ ସେ ପର୍ସନ୍, କୌଣସି ବ୍ୟକ୍ତି ବା ପ୍ଲେସ୍ ବା ଥିଙ୍ଗସ୍, କୌଣସି ବ୍ୟକ୍ତି, ସ୍ଥାନ ବା କୌଣସି ବସ୍ତୁ ହେଇପାରେ, ତାକୁ ଆମେ ବିଶେଷିତ କରିଥାନ୍ତି। ଆଶା କରୁଛି ଆପଣ ନିଶ୍ଚିନ୍ତ କ୍ଲିଅର୍ ହେଇଯାଇଥିବେ ଏବଂ କ୍ଲାସ୍ଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ମଧ୍ୟ କରିବେ। ଦେନ୍ ଦେଖିବା ପ୍ରେଜେଣ୍ଟ ଟେନ୍ସ is used. ବର୍ତ୍ତମାନ କାଳର ବ୍ୟବହାର କରାଯାଇଥାଏ। ତ ଡିସ୍କ୍ରିପ୍ଟିଭ୍ ରାଇଟିଂରେ ଆପଣ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିଥାନ୍ତି। ସପୋଜ୍ ଆପଣ କୌଣସି ଗର୍ଲ ବିଷୟରେ ଡେସ୍କ୍ରାଇବ୍ କଲେ, ଗର୍ଲର ହାଇଟ୍ ଏମିତି, ତା'ର କଲର୍ ଏମିତି, ତା'ର ଏସବୁକୁ ନେଇକି ଆପଣ ମନେକର ଡେସ୍କ୍ରାଇବ୍ କଲେ, ତ ନିଶ୍ଚିନ୍ତ ଆପଣ ଆଡ଼ଜେକ୍ଟିଭ୍ ଗୁଡ଼ିକ ୟୁଜ୍ କରିପାରିବେ। ତ ଆପଣ ଇଜିଲି ମଧ୍ୟ ମନେ ରଖିପାରିବେ। ତ ଇଏ ହେଲା ଆପଣଙ୍କର ଡିସ୍କ୍ରିପ୍ଟିଭ୍ ରାଇଟିଂ। ଦେନ୍ ଦେଖିବା ଆମେ ଏକ୍ସପୋଜିଟରୀ ରାଇଟିଂ କ'ଣ। ତ ଏକ୍ସପୋଜିଟରୀ ରାଇଟିଂ କ'ଣ? The reader has find out the meaning from the text. ଏଠାରେ କ'ଣ କରନ୍ତି? ଦ ରିଡର, ଜଣେ ପାଠକ, has find out the meaning from the text. ପାଠକ ସେ ଟେକ୍ସଟରୁ କ'ଣ କରନ୍ତି ନା କିଛି ମିନିଂ ବା ତା'ର ଅର୍ଥକୁ ସେ ବାହାର କରିଥାନ୍ତି। Find out the meaning from the text. ସେ କିଛି ଶବ୍ଦର ଅର୍ଥକୁ ଜଣେ ପାଠକ ସେ ଟେକ୍ସଟରୁ କ'ଣ କରିଥାନ୍ତି ନା ବାହାର କରିଥାନ୍ତି। Present and past tense use this text. ଆମେ ପ୍ରିଭିୟସଲି ଦେଖିଥିଲେ କି ନାରେଟିଭ୍ ରାଇଟିଂରେ ପାଷ୍ଟ ଟେନ୍ସ ୟୁଜ୍ ହୁଏ ଏବଂ ଡିସ୍କ୍ରିପ୍ଟିଭ୍ ରାଇଟିଂରେ ଆପଣ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହୁଏ, କିନ୍ତୁ ଏକ୍ସପୋଜିଟରୀ ରାଇଟିଂରେ ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ ଆଣ୍ଡ ପାଷ୍ଟ ଟେନ୍ସର ବ୍ୟବହାର କରାଯାଇଥାଏ। In this text need narrative and descriptive. ନିଶ୍ଚିନ୍ତ କଥା, ଏଠି ନାରେଟିଭ୍ ଫର୍ମରେ ଥାଏ ଏବଂ ଡିସ୍କ୍ରିପ୍ଟିଭ୍ ଫର୍ମରେ ମଧ୍ୟ ଥାଏ। Reader encounter some unknown words. ଜଣେ ପାଠକ କ'ଣ କରନ୍ତି ନା କିଛି ଅଜ୍ଞାତ ବା ଜାଣିନଥିବା କିଛି ଶବ୍ଦକୁ ସେ କ'ଣ ବାହାର କରିବାକୁ, ତା'ର ଅର୍ଥ ବାହାର କରିବା ପାଇଁ ଚେଷ୍ଟା କରନ୍ତି। ଇଏ ହେଉଛି ଆପଣଙ୍କର ଏକ୍ସପୋଜିଟରୀ ରାଇଟିଂ। ଆପଣ ଚାହିଁଲେ ମଧ୍ୟ ଏହାର ସ୍କ୍ରିନସଟ୍ ନେଇପାରିବେ। ଦେନ୍ ଦେଖିବା ଆମେ ଆର୍ଗୁମେଣ୍ଟେଟିଭ୍ ରାଇଟିଂ କ'ଣ। ତ ଆର୍ଗୁମେଣ୍ଟେଟିଭ୍ ରାଇଟିଂ କ'ଣ ନା the opinion framed by the writer in subject to challenge by other. ଏଠାରେ କ'ଣ କରନ୍ତି? ଜଣେ ଲେଖକଙ୍କର ଯାହା କିଛି ମତାମତ ଥାଏ, ତାହା ଅନ୍ୟ ଜଣଙ୍କ ଦ୍ୱାରା ଆହ୍ୱାନ କରାଯାଇଥାଏ। ଲେଖକଙ୍କର ମତାମତକୁ ଅନ୍ୟ ଜଣଙ୍କ ଦ୍ୱାରା ଆହ୍ୱାନ କରାଯାଇଥାଏ। ତ ଦେନ୍ ଲେଖିଲେ the sentence movement from simple to complex.
ତା'ର ବାକ୍ୟର ଯେଉଁ ଷ୍ଟ୍ରକ୍ଚର୍ ଥାଏ, ସେ ଷ୍ଟ୍ରକ୍ଚର୍ କ'ଣ ନା ସିମ୍ପଲ୍ ଟୁ କମ୍ପ୍ଲେକ୍ସ, ସରଳ ବାକ୍ୟରୁ ଜଟିଳ ବାକ୍ୟରେ ଏହା ଦର୍ଶାଯାଇଥାଏ। ରାଇଟର ୟୁଜ୍ ଲିଙ୍କର, ଏବଂ ଲେଖକ ମଧ୍ୟ ୟୁଜ୍ କରିଥାନ୍ତି କ'ଣ ନା ଲିଙ୍କର ଗୁଡ଼ାକ ବ୍ୟବହାର କରିଥାନ୍ତି। Writer given the opinion in argumentative forms. Argumentative forms ମାନେ ଏଠାରେ ଜଣେ ଲେଖକ ତାଙ୍କର ମତାମତକୁ କିପରି ଦେଇଥାନ୍ତି ନା ଗୋଟେ ଯୁକ୍ତିମୂଳକରେ ପ୍ରକାଶ କରିଥାନ୍ତି ବା ଯୁକ୍ତିକରେ ପ୍ରକାଶ କରିଥାନ୍ତି ତାଙ୍କର ମତାମତକୁ। କିଆର ନା ରାଇଟର, ଲେଖକଙ୍କର ମତାମତକୁ ଏକ ଯୁକ୍ତିମୂଳକ ବା ତର୍କମୂଳକରେ ପ୍ରକାଶ କରିଥାନ୍ତି। ଦେନ୍ ଦେଖିବା ଆମେ persuasive writing. The text are in short form. ଆପଣମାନେ ଦେଖିଥିବେ, ଯେତେ ସବୁ ସ୍ଲୋଗାନ ଦିଆଯାଏ ବା ଆଡ଼ଭର୍ଟାଇଜମେଣ୍ଟ ଦେଖିବେ ଆପଣ, ବା ଆପଣଙ୍କର ହୋର୍ଡ଼ିଂରେ ଲାଗିଥିବା, ରାସ୍ତା କଡ଼ର ହୋର୍ଡ଼ିଂରେ ମଧ୍ୟ ଦେଖିଥିବେ, ଏସବୁ କ'ଣ ନା ସର୍ଟ ଫର୍ମରେ ଥାଏ। ଯେମିତିକି ଆପଣଙ୍କୁ suppose "Do or die", "Do or die", କର ବା ମର, ଇଏ ଗୋଟେ ଆପଣଙ୍କର ସର୍ଟ ଫର୍ମରେ ଅଛି। ତେଣୁ ଇଏକୁ କୁହାଯାଏ ଆପଣଙ୍କର ପରସୁସିଭ୍ ରାଇଟିଂ। ଏମିତି ଅନେକ ମଧ୍ୟ ହେଇପାରିବ। ଗୋ ଆହେଡ଼୍, କମନ୍, ଏସବୁ ହେଉଛି ଯେତେବେଳେ ଆମେ କାହାକୁ କ'ଣ କରନ୍ତି ନା କମାଣ୍ଡ କିମ୍ବା ଅର୍ଡ଼ର ଦିଅନ୍ତି, ତ ସେଇ ସମୟରେ ଆମେ ପରସୁସିଭ୍ ରାଇଟିଂର ହେଲ୍ପ ନେଇଥାନ୍ତି। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଛୋଟ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର ଗୋଟେ ମଧ୍ୟ କରିବେ। ନେକ୍ସଟ କ୍ଲାସ୍ରେ ଆପଣଙ୍କ ସହିତ ଦେଖା ହେବ ଏକ ନୂଆ କନସେପ୍ଟରେ। ଜୟ ଜଗନ୍ନାଥ।